ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପିଲାମାନେ ସମସ୍ତେ ଝାରକା ଯାଇଥିଲେ, ଝାରକାରୁ କାଲି ଆସିଯାଇଛନ୍ତି। କ'ଣ ହେଲା?
ମମି ଡାକୁଛି।
ମୋତେ ମମି ଡାକୁଛି। ହଁ, ଚାଲ। ଏଠି ମୁଁ ଭାତ ପାଣି ବସେଇ ଦେଇଛି, ଭେଣ୍ଡି ବି କାଟିକି ରଖିଛି। ଆଜି ବିନା ପିଆଜ ରସୁଣରେ ହେବ ରେସିପି, ଆର କିଛି ନାହିଁ, ଭେଣ୍ଡି ଭଜା, ଆଉ କିଛି ରେସିପି ବେସିପି। ପନିର ଆଣିଛି ଟିକେ, ଛୁଆଙ୍କ ପାଇଁ ପନିର କରିଦେବି। ଆଉ ଡାଲି କରିଛି, ଡାଲିଟା ସିଝେଇ ଦେଇଛି, ବଘାରିନି, ବଘାରିବି ଆଉ ଶାଗ ଭାଜିଦେବି, ସରିଲା, the end. ତାର ଆଖିରେ ଡ୍ରପ୍ ପଡ଼ିବ କି ନାହିଁ ସେଟା ସେ ଜାଣିବା ପାଇଁ ଡାକୁଥିଲା। ତା ଆଖି ଡ୍ରପ୍ ଅଲରେଡ଼ି ମୁଁ ପକାଇ ସାରିଛି, ତାର ଆଉ ଏବିକା ଡ୍ରପ୍ ପଡ଼ିବାର ନାହିଁ। ଦେଖିବା ମୋ ଡାଲି ମାନେ ସିଝିଛନ୍ତି କି ନାହିଁ। ଡାଲି ମହାରାଜ, ୟେସ୍, ଡାଲି ମାନେ ସିଝି ଯାଇଛନ୍ତି। ତ ଡାଲିଟାକୁ ବଘାରି ଦେବା। ବିନା ପିଆଜ ରସୁଣରେ ହେଉଛି ଡାଲି। ତ ସାଙ୍ଗମାନେ, ଆଜି ମୁଁ ପନିର ବି କରିବି। ପନିରଟାକୁ ମୁଁ ଅଲରେଡ଼ି କାଟିକି ଏଠି ରଖିଦେଇଛି। ଆଉ ଶାଗ ଯେଉଁ ହେବ, ଶାଗକୁ ବି ଧୋଇ ଧାଇକି ଏଠି ରଖିଦେଇଛି, କାହିଁକିନା ଟିକେ ପାଣି ନିଗିଡ଼ି ଗଲେ ତାକୁ କାଟିବି। ଆଉ ଏଇ ଯେଉଁ ପନିରଟା ମୁଁ ଆଜି କରିବି ବିନା ପିଆଜ ରସୁଣରେ, ସେଟାକୁ ତା ଦେହରେ ମୁଁ ଟମାଟୋ ଆଉ ମଖଣା ଦେଇକି କରିବି। ମଖଣାଟାକୁ ଗ୍ରାଇଣ୍ଡ କରି ପେଷ୍ଟ କରା, ତା ଦେହରେ ମୁଁ କାଜୁ, କିସମିସ୍ ବା ଅଦା, ରସୁଣ, ପିଆଜ କିଛି ବି, ଅଦା ବି ୟୁଜ୍ ହେବନି। ତ ମୁଁ ଏଇଟା କେମିତି କରିବି ତାର ରେସିପି, ବହୁତ ଇଜି ରେସିପି। ଖାଲି ମଖଣାଟା ଦରକାର, ଟମାଟୋ ତ ସମସ୍ତଙ୍କ ଘରେ ଥାଏ। ଟମାଟୋ ମୁଁ ବଡ଼ ସାଇଜ୍ର ତିନିଟା ନେଇଛି, ଅଧ କେଜି ପନିର ନେଇଛି। ଆଉ ଲୁଣ, ଚିନି, ହଳଦୀ ଗୁଣ୍ଡ। ଏଇ ହଳଦୀ ଗୁଣ୍ଡ ବି ଏଥିରେ ପଡ଼ିବନି, ହେଲା, ହଳଦୀ ଗୁଣ୍ଡ ପଡ଼ିବନି, ଲଙ୍କା ଗୁଣ୍ଡ ପଡ଼ିବ, ଲାଲ ଲଙ୍କା ଗୁଣ୍ଡ। ତାପରେ ଦେଖିବା କେମିତି ହେଉଛି। ତାକୁ ନାନ୍ ଫାନ୍, ରୁଟି, ପଲଉ ସବୁଥିରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ଭଲ ଲାଗେ। ମୁଁ ଏଇଟା ବି ଖାଇଥିଲି, ମୋ ସାଙ୍ଗ ଗୋଟେ ଥର ବନେଇଥିଲା। ସେ ବଢ଼ିଆ ବନାଏ, ଖାଇବା ପତ୍ର ସବୁ ବଢ଼ିଆ ବନାଏ। ଆଉ ତା ନାଁ ହେଉଛି ସୁଚି। କହିଦେଲି ତ ସେ ବି ଶୁଣିକି ଖୁସି ହେଇଯିବ। ସେ ବହୁତ ବଢ଼ିଆ ବନାଏ। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ହାଲକା ପ୍ୟାନ୍ରେ ତେଲ ଗରମ କରିନେଇଛି। ଆପଣ ବଟର୍ ବି ଗରମ କରିପାରିବେ। ତ ତା ଦେହରେ ମୁଁ ଏବିକା ଆଡ଼୍ କରିବି ଆମର ମଖାଣା ଆଉ ଟମାଟୋ। ଏବେ ଆକୁ ହାଲକା ଟିକେ ସାଲୋ ଫ୍ରାଏ କରିନେବେ, କାହିଁକିନା ମଖଣା ସହିତ ଟମାଟୋର ଗୋଟେ କମ୍ବିନେସନ୍ ଥିଲା, ଏମିତି ହେଇପାରିବ ବୋଲି ମୁଁ ବି କେବେ ଭାବିନଥିଲି। କିନ୍ତୁ ମୋ ସାଙ୍ଗ ଯେବେ ମୋତେ କରିକି ଦେଲା, ତ ମୁଁ ଭାବିଲି ଆ ଦେହରେ କ'ଣ ବହୁତ କିଛି ମସଲା ସେ ପକେଇକି କରିଛି, କିନ୍ତୁ କିଛି ବି ମସଲା ଆ ଦେହରେ ପଡ଼ିନଥିଲା। ଦେଖନ୍ତୁ, ସାମାନ୍ୟ ଦୁଇଟା କଞ୍ଚା ଲଙ୍କା, ମଖଣା ଆଉ ଟମାଟୋ। ଆ ଦେହରେ ବି ଗୋଟେ ବଢ଼ିଆ ଗ୍ରେଭି ହେଇପାରେ, ପନିରର ଗ୍ରେଭି, ଯେଉଁଟାକି ଆପଣମାନେ ପୂଜା ପର୍ବରେ ବି ଖାଇପାରିବେ without onion, garlic and ginger, ମାନେ ଯେଉଁଥିରେ କି ପିଆଜ, ରସୁଣ, ଅଦା କିଛି ବି ନାହିଁ। ବେଲ୍ ଜଣେ କିଏ ମାରିଲେଣି, ଟିକେ ଅପେକ୍ଷା କରନ୍ତୁ, ମୁଁ ତାପରେ ଏଡ଼ିଟ୍ କରିବି। ହଁ, ଜଣେ କିଏ ଆସିଥିଲେ ଚାବି ନେବାକୁ, ମୁଁ ତ ଚାବି ଦେଇଦେଇଛି। ଆମର ଉପର ଘର କାମ ହେଉଛି ନା, ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ଟମାଟୋ, ମଖଣା ଆଉ କଞ୍ଚା ଲଙ୍କା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆକୁ ଏବିକା ମୁଁ କ'ଣ କରିବି, ଗୋଟେ ଆମର ଷ୍ଟିଲ୍ର ଯେଉଁ ଗ୍ରାଇଣ୍ଡର ଅଛି ମୋର, ଏଇଟା ବହୁତ ହି ଭଲ ଗ୍ରାଇଣ୍ଡରଟା, ଯେଉଁଟାକି ଆପଣମାନେ ଦେଖିଥିବେ ବଡ଼ ବଡ଼ ହୋଟେଲ ମାନଙ୍କରେ ରଖୁଛନ୍ତି। ଆଉ ଏଇ ଗ୍ରାଇଣ୍ଡରର ନାଁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉ। ଏଇଟା ହେଉଛି ହ୍ୟାମିଲ୍ଟନ୍ ବିଚ୍, ଯେଉଁଟାକି ବହୁତ ହି ବଢ଼ିଆ। ମୋର ବିରି ଚାଉଳଠୁ ଆରମ୍ଭ କରିକିରି ଗୁଣ୍ଡ କରିବାର ବି ପୁରା ଏକ୍ସପର୍ଟ ଅଛି, ଆଉ ବେଶୀ ସମୟ ଚାଲିଲେ ବି କିଛି ଅସୁବିଧା ନାହିଁ। ତ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେଲି। ତାପରେ ମୁଁ ଆକୁ ଗୋଟେ ସେଇ ତେଲ କଡ଼େଇ ରଖିଥିଲି। ଆପଣ ଚାହିଁଲେ ଏଇ ତେଲ କଡ଼େଇରେ ହାଲକା ଟିକେ ପନିରକୁ ଭାଜିକି କାଢ଼ି ଦେଇପାରିବେ, ନହେଲେ କଞ୍ଚା ପନିର ବି ଆପଣମାନେ କରିପାରିବେ। ଯେଉଁଟା ଆପଣଙ୍କୁ ଭଜା ପନିର ଦରକାର, ସେଟା ଭାଜିବେ। ପନିର ମୁଁ ଭାଜି ଦେଇଛି ହାଲକା ଟିକେ, ତାକୁ ଗରମ ପାଣିରେ ପକାଇ ଦେଇଛି, ଲୁଣ ଗରମ ପାଣିରେ ପନିରକୁ, କାହିଁକିନା ଟିକେ ସଫ୍ଟ ରହିବା ପାଇଁ। ତ ଏଠି ମୁଁ ପକାଇଦେଲି ଆମର ଯେଉଁ ଗ୍ରେଭି କରିଥିଲି, ବାଟିକି ରଖିଥିଲି ଯେଉଁ ମସଲା, ଟମାଟୋ ଆଉ ମଖଣାର ପେଷ୍ଟ, ତାକୁ ପକାଇଦେଲି। ଗରମ ମସଲା ଟିକେ ପକାଇଦେଲି, ଆଉ ଆମର ମେଥି ପତ୍ର ଟିକେ ପକାଇଦେଲି, ଡ୍ରାଏ ମେଥି ପତ୍ର। ତାକୁ ଏବିକା ଲୁଣ ଆଉ ହଳଦୀ ଟିକେ ଦେଇକି ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ତାକୁ ଦେଇକି ଏବେ କଷିବି। କଷିବି, ବେଶୀ ବି କଷିବାର ନାହିଁ। ଦେଖନ୍ତୁ, ମୋର ତେଲ ଆଉ ମସଲା ଧିମା ଆଞ୍ଚରେ। ମୋତେ ଜଣେ ପଚାରିଥିଲେ କି ଆପଣମାନଙ୍କର ଯେଉଁ ତେଲଟା ଉପରକୁ ରହୁଛି, ଆମର ତରକାରୀରେ ତେଲ ଉପରକୁ ଦେଖାଯାଉନି କାହିଁକି? ଦେଖନ୍ତୁ, ତେଲ ଉପରକୁ ଆସେ କେତେବେଳେ? ଯେତେବେଳେ ଆପଣ ଅଳ୍ପ ତେଲ ଦେଇକି ବି ଉପରକୁ ତରକାରୀର ତେଲଟା ଆସିବ। ସେଇଟା କେବଳ ଆପଣଙ୍କର ଯଦି ଗ୍ୟାସ୍ର ପୁରା ମସଲାଟାକୁ ସିମ୍ ଧିମା ଆଞ୍ଚରେ ଆପଣ କଷିବେ। ଯଦି ହାଇ ଫ୍ଲେମ୍ରେ କଷିବେ, ତେଲ ଗୁଡ଼ାକ ଉପରକୁ ଉଡ଼ିଯାଏ, ନଥାଏ। ଆପଣମାନେ ଝୋଳ ବି ଯେତେବେଳେ ଫୁଟୁଥିବ ନା, ଧିମା ଆଞ୍ଚରେ, ସବୁକିଛି ଧିମା ଆଞ୍ଚରେ କରନ୍ତୁ। ହାଇ ଫ୍ଲେମ୍ ରଖିବେ ତ ଆପଣଙ୍କର ମସଲା ଉପରକୁ ତେଲଟା ଆସିବନି। ପମ୍ପ ଦିଆହେଉଛି। ଇଏ ଏଠି କ'ଣ ହେଉଛି? ଭାନୁ, ତୁ ଏବେ ଇଞ୍ଜେକ୍ସନ୍ ଦେବାକୁ ଯିବୁ? ଏ ଭାନୁ, କ'ଣ ଏଠି ଲଗେଇଛି ପିଠିରେ? ଅଳନ୍ଦୁ କୁଆଡ଼ୁ କୁଆଡ଼ୁ ଯାଉଛି। ଜଙ୍ଗଲ।
ଏଇ ସାଇଡ୍ ଦେଇଦେଲ ଟିକେ।
ଭିଡ଼ିଓ କରୁଛୁ ଖାଲି ଡରରେ।
ସେ କ'ଣ ଆଜି ପ୍ରଥମ ଇଞ୍ଜେକ୍ସନ୍ ନେଉଛି, ଡରିବ। Bye bye.
ତାର ଘାଇ ମାଇ ହେଇଯାଇଛି, ଛିଡ଼ି ଛାଡ଼ି ଯାଇଛି। ତାକୁ ଆଣିଥିଲି ବୁଣିବି, ବୁଣିଲେ ଛେପେଇ ପକାଇଦେଲେ ପୁରା ମାନେ 250 300 ଖଣ୍ଡ ଚୁନା ମାଛ ପଡ଼ିବେ। କଣ କହୁଛୁ?
ଜେଜେ କହିଛନ୍ତି, ନାନା ବଇଛି।
ମୁଁ ନାନା।
ନା ନା।
କୁଆଡ଼େ ନାନା?
ବାହାରକୁ ଯିବ କେମିତି ଦେଖିବା। ଆଉ ଯାଇପାରିବେନି ବାହାରକୁ, ବନ୍ଧା ହେଇଛି ବାଟରେ। ଯା, କେବେ ଯିବୁ ତୁ ଯା। ହଉ ଯା ଯା।
ତାର କ'ଣ ଅଛି? ସିଏ ତ ଗୁଣ୍ଡା।
ଯା, ଯା, ଦବ କାମୁଡ଼ି, ଯା ଯା, ଆଉ ଯିବୁ ଯେ ହେଇଛି ଦବ କାମୁଡ଼ାଟେ ରାଟୁକିରି ଦେବି, ପୁରା ଥଣ୍ଡା କାଢିଯିବ।
ମୁଁ ଯିବି ରେ, ରହିବ ଟିକେ ଧର।
ଡରୁଛନ୍ତି।
ସମସ୍ତେ ଡରୁଛନ୍ତି। ତା ଫଟୋ ଉଠେଇ ଦଉନାହାନ୍ତି। ସିଏ ଏପଟିକି ହେଇଠି ବନ୍ଧା ହେଇଛି ଆଉ ଘର
ଯେ ମା ପୁଅଙ୍କର କୁସ୍ତି ଚାଲୁ। ତତେ କିଏ ପେଲି ଦେଲା ଧନ? କିଏ ପେଲି ଦେଲା ଲୋ?
କିଏ ପେଲି ଦେଲା କଣ? କିଏ ପେଲି ଦେଲା? ସିଆଡ଼କୁ ନେଇ କହ, କିଏ ପେଲି ଦେଲା?
କିଏ ପେଲି ଦେଲା? ଶ୍ୟାମା ପେଲି ଦେଲା। ଓ, ଶ୍ୟାମା କିଏ? ଶ୍ୟାମା କାଇଁ? ଶ୍ୟାମା କାଇଁ?
କାଇଁ ସେଇ।
ଏଇ ପଛରେ ଅଛି।
ଆଉ ଇଏ କିଏ? ଇଏ କିଏ?
ଇଏ ମା।
ଇଏ କିଏ? ଇଏ କିଏ?
ଜେଜେ।
ଆଉ ଇଏ?
ଇଏ?
ଇଏ ମାମୁଁ। ଆରେ ବଢିଆ ମାମୁଁ ଗୋଟାଏ ବନେଇଦେଲାଣି। ଆମୁ। ଆମୁ।
ଆଉ ସିଏ?
ମୁଁ କେମିତି ଶ୍ୟାମା ହେଲି?
ଇଏ କିଏ?
ତମେ ଖାଅ।
ନାନା।
ହେ ନା, ମୁଁ ନାନା ନୁହଁ, ମୁଁ ଆଣ୍ଟିଟା।
ନା ନା।
ସିଏ ମାମୁଁ ହେଲେ ମୁଁ ମାଇଁ ହେବିନି? Thank you. ସିଏ ମାମୁଁ ହେଲେ ମୁଁ ମାଇଁ ହେବି ନା, ଆଉ ମୁଁ ନାନା କେମିତି ହେବି?
ର ର ର ର ର ର।
ତୁ ଅଲଗା ବସି ଖାଇ, ଏଇଠି ଏପଟୁ କା, ଏପଟୁ କା।
ନେ ନେ ନେ।
ତଳେ ବସି।
ତଳେ ବସି ଭଲ ନୁହେଁ, ତୁ ଉପରେ ବ, ଏଇଠି ବ। ହଁ, ସେଇଠି ବ। ଦେଖିଆ ତମେ ଫାଷ୍ଟ ହଉଛ କି ନାହିଁ ଖାଇକି ଅଙ୍ଗୁର। ଦେଖିଆ। ନା, ସେ ଫାଷ୍ଟ ହବ।
ଚୋପା ଫୋପାଡ଼ା।
ସବୁ ଖାଇବୁ, ସବୁ ଖାଇବୁ, ମୁଁ ଦେଖିବି।
କାଲି ୱାନ୍ ଟୁ କ୍ଲିୟର ହେଇଯିବ।
ପାନୁ ପାନୁ ପାନୁ। ତା ଭିତରେ ପୁରେଇକି ଆଣିଛ ନାଇଁ?
ହୁଁ।
ମୋ ସାଇଟା।
ବ୍ରିଡ୍ କ'ଣ? ବ୍ରିଡ୍ କ'ଣ? ସ୍ପିଚ୍। ତାହେଲେ ରସଗୋଲା କୋଉଠି ଦଉଛୁ?
ବାନୁ।
ସେଇପାଇଁ ବଳିଥିଲା, ତାକୁ ରହିଯାଇଛି।
ଦିନରୁ ମତେ ଭାରି ଅବାଗିଆ ଲାଗିଲା ପିନ୍ଧିବା ପାଇଁ।
ଟିକେ ଆଖି ଏମିତି ତରାଟି ହେଇଯାଇଥିବ।
ତରାଟି ହେଇଯାଇଥିବ।
ଯେମିତି ଗୋଟା ବାଟି ଉଠିଲା ଭଳିଆ, ପୁରା କ୍ଲିୟର ଭଳିଆ ଦେଖାଉଥିବ, ତାପରେ ଏମିତି ଏମିତି।
ହଁ, ବା ମୋବାଇଲଟାକୁ ଧରି ଯଦି ଏମିତି ଏମିତି ମୁଣ୍ଡଟାକୁ କରିଦେବି, ସେ ମୋବାଇଲ ସ୍କ୍ରିନ୍ ଏମିତି ଏମିତି ମତେ ବଙ୍କା ଦେଖା ହବ। ତାପରେ ଏବେ ଆଡଜଷ୍ଟ ହେଇଗଲାଣି।
ସେ ଆସ୍ତେ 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 ଆଖିରେ ଫୋକସିଂଟା ଆଡ଼ଜଷ୍ଟ କରିବ। ଆଖି ଫୋକସିଂ ଆଡ଼ଜଷ୍ଟ ନ କଲା ପର୍ଯ୍ୟନ୍ତ।
ସେଦିନ ଗଲି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପାଖକୁ।
ଭାନୁ, କ'ଣ କଲୁଚୁ?
ସଇଲା।
ରହିଥା ଟିକେ ସମୟ।
ସଇଲା ତ ଆଉ। ଏତେ ରୋଲ କାହିଁକି? ଲେଫ୍ଟ ଲେଫ୍ଟ।
ଇଞ୍ଜେକ୍ସନ ନେଲୁ, କେମିତି ହଉଛୁ? କାଟିଲା।
ସୁଇଟିଟା ବଢ଼ିଆ ଥିଲା। ସିଏ ଶୋଇବ, ମୁଁ ନିଜେ ଇଞ୍ଜେକ୍ସନ ଦେବି।
ଦିନକୁ 4 ଦିନ ଖାଇବ।
ତ ସାଙ୍ଗମାନେ, ଆମେ ଭ୍ୟାନିର କିଛିଟା ମେଡ଼ିସିନ ଆଣିଛୁ, ଯେଉଁଟାକି ଡକ୍ଟର ଅଙ୍କଲ ଆମକୁ ଦେଇଛନ୍ତି ଭ୍ୟାନିର ଭଲ ହେଲ୍ଥ ପାଇଁ ଆଉ ସବୁ କୁକୁରମାନଙ୍କ ପାଇଁ ବି ଦରକାର। ଆପଣମାନେ ଯଦି ପେଟ୍ ଲଭର୍ସ, ଆପଣମାନେ ବି ନିହାତି ଭାବରେ ରଖୁଥିବେ। ମୁଁ ଏଇଟା 200% ସିଓର, କାରଣ ଗୋଟେ କୁକୁର ଛୁଆଟେ ପାଳିବା ଏତେ ଇଜି ନୁହେଁ। ଖାଲି ରଖିଦେଇ ଖାଇବାକୁ ଗଣ୍ଡେ ଦେଇଦେଲେ ତ ହେବନି, ତା'ର ପ୍ରପର୍ କେୟାର ନେବାକୁ ପଡ଼େ।
ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ, ବହୁତ ଜଣ ମୋତେ ଯେଉଁମାନେ ଡଗ୍ ଲଭର୍ସ ଅଛନ୍ତି ବା ପେଟ୍ ରଖିଛନ୍ତି, ସେମାନେ ମୋତେ ବହୁତ ଥର କ୍ୱେଶ୍ଚିନ୍ କରିଛନ୍ତି ଯେ ଦିଦି, କ'ଣ ତାକୁ ଦେଉଛ ଖାଇବାକୁ, ସେ କ'ଣ କେମିତି ମେଡ଼ିସିନ ଖାଉଛି, କେଉଁ ମେଡ଼ିସିନ ଖାଉଛି, କେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି। ତ ତାର ଆଜି ଗୋଟେ ଭଲ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଶୋ କରିବି। ଏଇଟା ଗୋଟେ ହେଉଛି କ'ଣ, ଯେଉଁଠି ଯେଉଁ କୁକୁରମାନଙ୍କର ଟିକେ ହାଡ଼ ଫାଡ଼ ଉପରେ, ମାନେ ଏଜ୍ ହେଇଗଲେ ହାଡ଼ ଫାଡ଼ ତାଙ୍କର ପ୍ରୋବ୍ଲେମ୍ ବାହାରେ। ତ ଏଇଟା ବି କ'ଣ ମୁଁ ଜାଣିନଥିଲି, ଯେଉଁଟାକି ମୋତେ କାଲି ଡକ୍ଟର ଅଙ୍କଲ ବତେଇ ଦେଇଛନ୍ତି। ଆମେ ଯେଉଁ ଡକ୍ଟରଙ୍କ ପାଖରେ କାଲି ଟ୍ରିଟମେଣ୍ଟ ହେବ, ଆପଣମାନେ ଦେଖିଛନ୍ତି, ମୁଁ ଆପଣଙ୍କୁ ବ୍ଲଗ୍ କରି ଦେଖେଇଛି, କୁକୁରକୁ ଦେଖାଉ ଆମେ। ତ ଏ କେ ନାୟକ, ସେ ଜଗତପୁରରେ ଟ୍ରିଟମେଣ୍ଟ କରନ୍ତି, ଦେଖାନ୍ତି, ଯାହାର ଆଡ୍ରେସ୍ ବି ମୁଁ ଅଲରେଡ଼ି ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନଙ୍କର ଯଦି ପେଟ୍ସ ଅଛନ୍ତି, ତାହେଲେ ତାଙ୍କ ପାଖରେ ଯାଇ ଟ୍ରିଟମେଣ୍ଟ କରାଇପାରିବେ। ସବୁ ପ୍ରକାରର ପେଟ୍ସ ସେ ଦେଖୁଛନ୍ତି, ବିଲେଇଠୁ ଆରମ୍ଭ କରି କୁକୁର, ଗାଈ, ଯେଉଁ ବି ଆପଣ ଚଢ଼େଇ ବି ଯଦି ରଖିଛନ୍ତି, ତାର ବି ଟ୍ରିଟମେଣ୍ଟ ସେମାନେ କରୁଛନ୍ତି। ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି। ତ ଏଠି ସାଇନୋପେଟ୍ ଗୋଟେ ଦେଖୁଛନ୍ତି, ଏଇଟା ଗୋଟେ ଟ୍ୟାବଲେଟ୍ ଆସୁଛି, ଯେଉଁଟାକି ଫର୍ ଜଏଣ୍ଟ ହେଲ୍ଥ, ତାଙ୍କର ହାଡ଼ ଫାଡ଼ ପାଇଁକି ଏଇଟା ବହୁତ ହି ଭଲ। ଆଉ ଏଇଟା ଡକ୍ଟର ଅଙ୍କଲ ଆମକୁ ଦେଇଛନ୍ତି ଏଇଟା ଗୋଟେ। ତାପରେ ଆସିଲା ଏଇଟା ପେଟ୍ କେୟାରର ହେଷ୍ଟା ଲାଇଭ୍ ଲିଭ୍, ମାନେ ଏଇଟା ଲିଭର ସପୋର୍ଟ ପାଇଁକା, ତା ଲିଭର ପାଇଁକା। କାହିଁକିନା ଆମେ ଯେତେବେଳେ ଆମ କୁକୁରକୁ ବା ବିଲେଇକୁ, ଯାହାକୁ ବି ଆମେ ପାଳୁଛୁ, ତାକୁ ଯଦି ଆମେ ଡିୱର୍ମିଂ ପାଇଁକି ଟ୍ୟାବଲେଟ୍ ଦେଉଛୁ, ତାପରେ ତା'ର ଲିଭର ଉପରେ ଇଫେକ୍ଟ ପଡ଼େ, ଯାହାଫଳରେ କି ଡିୱର୍ମିଂ କଲା ପରେ ସେମାନେ ତାଙ୍କର ଖାଇବା ବି ଛାଡ଼ି ଦେଇଥାନ୍ତି, ଯେଉଁଥିରେ ତା ଲିଭର ଖରାପ ହେଲେ ସେମାନେ ଖାଇବା ଛାଡ଼ି। ତେଣୁ ଯଦି ଡିୱର୍ମିଂ ଆମେ ଟ୍ୟାବଲେଟ୍ ଦେଉଛୁ, ଡକ୍ଟର ଅଙ୍କଲଙ୍କର କହିବା କଥା ଏଇଆ କି ତୁମେ ତାଙ୍କୁ ଯେମିତି ହେଲେ ଲିଭର ସିରପ୍ ଦେବ। ତ ଏଇଟା ତା'ର ଲିଭର ସିରପ୍, ଏଇଟା ଗୋଟେ ଆମେ ଆଣିଛୁ। ଆଗରୁ ବି ସେ ଖାଉଥିଲା, ସେ ଏଇଆ ହିଁ ଖାଏ। ନେକ୍ସଟ ହେଉଛି ନେରୋକାଇଣ୍ଡ ପେଟ୍। ଏଇଟା ହେଉଛି ଗୋଟେ କ୍ୟାଲସିୟମ୍, ଭାଇଟାମିନ୍ସ ଆଉ ମିନେରାଲ୍ ସିରପ୍, ଯେଉଁଟାକି ଯେମିତିକି ଆମେ ମଣିଷ ଯେମିତି, ସେମିତି କୁକୁର ବିଲେଇ ବି ଠିକ୍ ସେଇଭଳିଆ। ତ ଏଇଟା ବି ବହୁତ ଭଲ। ଏଇଟା ବି ଗୋଟେ ଦେଇଛନ୍ତି ସିରପ୍। ତାପରେ ଆଉ ଗୋଟେ ଆସୁଛି ଆମର ଫେରିକାଇଣ୍ଡ ପେଟ୍, ମ୍ୟାନକାଇଣ୍ଡ ବ୍ରାଣ୍ଡର, ଦେଖିପାରୁଥିବେ। ତ ଏଇଟା ବି ସିଏ ନେଉଛି, ଯେଉଁଟାକି ଆମର ଆଇରନ୍, କୁକୁରର ଆଇରନ୍ ବି ଦରକାର, ଫଲିକ୍ ଏସିଡ଼୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ଦରକାର। ଆମେ ତାକୁ ସବୁ ଯାକ ମିଶେଇକି ଖାଇବାରେ, ପ୍ରଥମେ ପ୍ରଥମେ ସେ ଜମା ଖାଉନଥିଲା, ମୁଁ ତାକୁ ସିରିଞ୍ଜ ସାହାଯ୍ୟରେ ଦେଇଦିଏ। ତାପରେ ଆଉ ଗୋଟେ ଆମେ ତାକୁ ଦେଉ ସାଲମନ୍ ଅଏଲ୍, ଯେଉଁଟାକି ମୋ ପାଖରେ ଅଲରେଡ଼ି ଗୋଟେ ଥିଲା, ସରିନଥିଲା, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି salmon oil for dogs and cats, ଯେଉଁଟାକି ତାକୁ ଏଇଟା ବି ଏଇଟା ତା'ର ବହୁତ ଫେଭରେଟ୍। ସେ ନିଜେ ମାନେ ଆପଣ ଯଦି ସେ ଖାଇବା ଖାଉନଥିବ, କ୍ଷୀର ଭାତରେ ହେଉ କି ଯେଉଁଥିରେ ବି, ମୁଁ ଟିକେ ନାକୁ ଏଟାକୁ ଯଦି ପକାଇଦେବି, ତ ଓମେଗା 3 ଫ୍ୟାଟି ଏସିଡ଼୍ ବି ଆ ଦେହରେ ଅଛି, ହେଲ୍ଦି ସ୍କିନ୍ ଆଉ ସାଇନି କୋଟ୍। ତ ଏଇଟାରେ ବହୁତ ହି ବଢ଼ିଆ। ଏଇଟା ତା ଦେହ ପାଇଁ ବି ଭଲ ଆଉ ସେ ଖାଇବାକୁ ବି ବହୁତ ପସନ୍ଦ କରୁଛି। ମୋ କୁକୁର ତ ଭଲ ପାଉଛି, କିନ୍ତୁ ଆପଣଙ୍କ କୁକୁର କ'ଣ କରିବ ମୁଁ କହିପାରିବିନି। କିନ୍ତୁ ମୋ ଜାଣିବାରେ 100% ସେଇଟାକୁ ପସନ୍ଦ କରିବ। ଯଦି ମୋ କୁକୁର ପସନ୍ଦ କରୁଛି, ତାହେଲେ ଆପଣଙ୍କର ବି କରିବ। ତାପରେ ଆଉ ଗୋଟେ ଆସୁଛି ଆମର ଡିୱର୍ମିଂ ପାଇଁକା। ଡିୱର୍ମିଂ ଆମର ଯେମିତି ହେଲେ 2.5 ମାସ ହେଇଗଲେ ବା 3 ମାସକୁ ଥରେ ଲେଖା ଆମେ ତାକୁ ଡିୱର୍ମିଂ କରୁଛୁ। ତ ଏଇଟା ହେଉଛି ସେ ଟ୍ୟାବଲେଟ୍, ତ ଯେଉଁଟାକି 7 ଦିନ ଗୋଟେ ଆଜି ଧରି ଗୋଟେ ଖାଇଲେ, ନେକ୍ସଟ 7 ଡେଜ୍ ପରେ ଆଉ ଗୋଟେ ସେ ଖାଇବ। ତ ଆମେ ଚାରିଟା ଆଣିଛୁ। ତ ଏତିକି ରହିଲା ଆମ ଭ୍ୟାନିର ମେଡ଼ିସିନ୍ସ। ତ ଆପଣମାନେ ଦେଖିଲେ ପୁରା। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ ମୋତେ କରି ପଚାରି ପାରିବେ, କିନ୍ତୁ ମୁଁ ଏତେ ଭଲସେ କି ଜାଣି। ଆଉ ଗୋଟେ ଦେଖାଇ ଦେଉଛି ତାର ସାମ୍ପୁ। ମୋତେ ଜଣେ ପଚାରିଥିଲା ସାମ୍ପୁ କେଉଁଟା ୟୁଜ୍ କରୁଛନ୍ତି। ଦେଖନ୍ତୁ, ସାମ୍ପୁ ମୋ ପାଖରେ ପ୍ରୋକଟ୍ ଅଛି। ଏଇ ସାମ୍ପୁଟା ମୁଁ ତାର ୟୁଜ୍ କରେ। ଆଉ ସେ 15 ଦିନରେ ଥରେ ମୁଁ ତାକୁ ଗାଧେଇ ଦିଏ। ତାକୁ ମୁଁ ଡେଲି ଜମା ଗାଧେଇ ଦିଏନି। ଯଦି ଖରା ଅଧିକା ହେଲା, ତାହେଲେ ମୁଁ ତାକୁ ଏକ୍ସଟ୍ରା ଗୋଟେ ଥର ଗାଧେଇବାକୁ ଟ୍ରାଏ କରେ। ତ ଏଇଟା ହେଉଛି ଡଗ୍ର ସାମ୍ପୁ ଆଉ ଏସବୁ ମେଡ଼ିସିନ୍। ଆଉ ଭ୍ୟାନିର ଟ୍ୟାବଲେଟ୍ ଖାଇବାରେ ସେ ବେଶୀ ହଇରାଣ କରେ, କାହିଁକିନା ମୁଁ ତ ଛେଚି କୁଟିକି ତାକୁ ଦିଏ ବି, ସେ ଖାଇବାକୁ ଭଲ ପାଏନି। ମୁଁ ତା ଖାଇବାରେ ଗୋଳେଇ ଗାଳେଇକି ତାକୁ ଦିଏ, ବହୁତ କଷ୍ଟରେ ସେ ତାକୁ ଖାଏ। ଏଇଟା ହେଉଛି ଆଉ ଗୋଟେ, ଦେଖିପାରୁଥିବେ, ଏଇଟା ହେଉଛି ଫିକ୍ସୋଟିକ୍ ଆଡ଼ଭାନ୍ସ ସ୍ପ୍ରେ, ଯେଉଁଟାକି ଆପଣମାନଙ୍କ କୁକୁରର ଯଦି କୌଣସି ପ୍ରକାରର ଇଏ ଅଛି, ହେଇଥାଏ ନା, ତା'ର ଯେଉଁ ସବୁ ଟିଙ୍କ ବିଙ୍କ ହେଇଥାଏ, ତ ତାକୁ ଯଦି ବା ଟିକ୍ ଆପଣମାନେ ଯାହା ବୁଝୁଛନ୍ତି ଆପଣଙ୍କର, କାହିଁକିନା ସେଗୁଡ଼ାକୁ ସବୁ ମୁଁ ଏଗୁଡ଼ା କ'ଣ ଆଫ୍ଟର ବାଥ୍, ତା'ର ଗାଧେଇ ସାରିଲା ପରେ ତା ମୁଣ୍ଡରେ ଟିକେ, ତା ଲାଞ୍ଜରେ ଟିକେ, ତା ପିଠିରେ, ଯେଉଁଠିକି ତା ଜିଭ ନ ପହଞ୍ଚି ପାରୁଥିବା ଏରିଆକୁ ମୁଁ ଏଇଟା ଟିକେ ସ୍ପ୍ରେ କରିଦିଏ, ଯାହାଫଳରେ ତା'ର ଟିକ୍ ବଗେରା କିଛି ହୁଏନି। ଆଉ ଏଇଟା ବି ବହୁତ ବଢ଼ିଆ କାମ ଦିଏ। ଟିକେ ସ୍ପ୍ରେ କରିଦେଲେ ହିଁ ତା'ର ଟିକ୍ସ ଆଣ୍ଡ ନାଇସ୍ ଯାହା ବି ସବୁ ଥାଏ, ସେ ସବୁ ଗାୟବ ହେଇଯାଏ, ମରିଯାଆନ୍ତି ସେ ସବୁ ତା ଦେହରେ ଯାହା ଲାଗିଥାଏ। ତାପରେ ପାନୀୟରେ ମୁଁ ରାମ୍ପି ଦେଲେ ସରିଲା, ଆଉ ମଲେ ସବୁ। ଆଉ ଦେଖନ୍ତୁ, ଆମ ଭାନି ସୁନ୍ଦରୀ ଇଞ୍ଜେକ୍ସନ୍ ନେଇ କେଉଁଠି ବସିଛି।
ବାନ୍ଧି ଦେଇଛି ମୁଁ ତାକୁ, ଦୁଷ୍ଟ ହେଉଥିଲା ମହାବାଳୁଙ୍ଗି। ତ ଡକ୍ଟର ଅଙ୍କଲଙ୍କ ସାଙ୍ଗରେ ଆମର ଏମିତିଆ ଫ୍ୟାମିଲି ରିଲେସନସିପ୍ ଗୋଟେ ହେଇଯାଇଛି, ମାନେ ଏମିତି ମାନେ ଫୁଲ୍ ଫ୍ୟାମିଲି ସହିତ, ତାଙ୍କ ପରିବାର ସହିତ ଆମେ ଗଲା ମାନେ ସେ ବହୁତ ଖୁସି ହେଇଯାଆନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗେ ତାଙ୍କ ଫ୍ୟାମିଲି ସହିତ ହସି ମଜାକ। ଆମେ ପିକନିକ୍ ବି କରୁ, ବହୁତ ଭଲ ଲାଗେ ଆମମାନଙ୍କୁ। ବହୁତ ଫ୍ରେଣ୍ଡଲି ଡକ୍ଟର ସିଏ ଆମର। ଆମକୁ ଗଲେ ଲାଗେନି ଯେ କି ସିଏ ଜଣେ ଆମର ଡକ୍ଟର। ଆମେ ତାଙ୍କୁ ମାନେ ମୋତେ ତ ପୁରା ଲାଗେ ଯେ କି ମୋ ଘରୋଇ ଅଙ୍କଲ। ମୁଁ ମୋର ବଡ଼ ବାପା ଘରକୁ ଯାଇଛି, ନହେଲେ ମାମୁଁ ଘରକୁ ଯାଇଛି, ମୋତେ ଏମିତି ଫିଲ୍ ହୁଏ। ସମସ୍ତେ ଏତେ କେୟାରିଂ ଆଉ ଏତେ ସ୍ନେହୀ ସବୁ। ଆଉ ଗାୟତ୍ରୀ ବି ଆପଣମାନେ ଦେଖିଲେ, ଶ୍ୟାମାକୁ ବି ଦେଖିଲେ, ଶ୍ୟାମାର ଝିଅକୁ ଦେଖିଲେ, ଆଉ ପୁଅକୁ ବି ଦେଖିଲେ, ଓମ୍ ଭାଇଙ୍କ ପୁଅ ବାଳୁଙ୍ଗା ନମ୍ବର 1। ଆଉ ସିଏ ଶ୍ୟାମାଙ୍କ ଝିଅ ବି ସିଏ ବାଳୁଙ୍ଗି, ତା ନାଁ ଗ୍ରେସି, ସିଏ ବି ମହାବାଳୁଙ୍ଗି। ସୁନ୍ଦରୀ ଯେମିତି ବାଳୁଙ୍ଗି ବି ସେମିତି। ଆଉ କ୍ୟୁଟ୍ କ୍ୟୁଟ୍ କଥା ତାର।